ଲଣ୍ଡନର ସାଉଥହଲ୍ ର କିଙ୍ଗ ରୋଡ୍ରେ ଥିବା ସର୍ବପୁରାତନ ଶ୍ରୀରାମ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଭବ୍ୟ ବିଗ୍ରହ ସ୍ଥାପନ କରାଯାଇଛି। ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ବହୁଦିନର ଆଶା ପୂରଣ ହୋଇଥିବାରୁ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଦିନ ପୁରୀରୁ ନିଆଯାଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶ୍ରଦ୍ଧାଳୁମାନେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ମହାପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବକୁ ଶ୍ରୀ ଜଗନ୍ନାଥ ସୋସାଇଟି ଅଫ୍ ୟୁକେ ସଂଗଠନ ଆୟୋଜନ କରିଥିବା ବେଳେ ସେଠାରେ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। ଏହି ଉତ୍ସବରେ ବ୍ରହ୍ମର୍ଷି ମୋହନଜୀ, ବିଶ୍ୱ ଶିରିଡ଼ି ସାଇ ଟ୍ରଷ୍ଟ ଅଧ୍ୟକ୍ଷ Doctor C B Satapathy, London House of କମନ୍ସର ସାଂସଦ ପଦ୍ମଶ୍ରୀ ବବ୍ ବ୍ଲାକମ୍ୟାନ୍, ସାଉଥହଲ୍ ଶ୍ରୀରାମ ମନ୍ଦିର ଅଧ୍ୟକ୍ଷ ଉମେଶ ଶର୍ମା, ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରମୁଖ ଯୋଗ ଦେଇଥିଲେ।
While interacting with the vibrant Odia diaspora in the United Kingdom during my visit to the UK in 2012, a proposal was cropped up for establishment of a temple dedicated to Lord Jagannath in London. I am glad that you've established a charitable organization, Sri Jagannath Society, in the UK and entrusted with the responsibility to construct the temple and to spread Jagannath culture.
London ସ୍ଥିତ ଶ୍ରୀରାମ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ ହେଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରର ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉ ଆଉ ସମସ୍ତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଜଗନ୍ନାଥ ଭକ୍ତଙ୍କୁ ଅନୁରୋଧ ଜଣାଉଛି ଯେ ସେମାନେ ଯଥାଶକ୍ତି ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ।
ଚତୁର୍ଦ୍ଧା ମୂର୍ତ୍ତି ଏଠାକାର ସାଉଥହଲ୍ ଲଣ୍ଡନର ସବୁଠାରୁ ପୁରାତନ ମନ୍ଦିର ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ହୋଇଯାଇଛି। ଏହା ଏଠାକାର କେବଳ ଓଡ଼ିଆମାନଙ୍କ ପାଇଁ ନୁହେଁ, କିନ୍ତୁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବିଶେଷ ଆନନ୍ଦ ଗର୍ବର କଥା।